ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତୁ ଜେନା ଆପଣଙ୍କୁ ସ୍ୱାଗତ କରୁଛି ବାବା ତମେ କେମିତି ଅଛର ଏକ ନୂତନ ଅଧ୍ୟାୟକୁ। ପ୍ରତି ଗୁରୁବାର ଭଳି ଆମେ ଆଜି ଆସି ପହଞ୍ଚି ଯାଇଛୁ ଏକ ନୂତନ ମନ୍ଦିରରେ। ସେ ମନ୍ଦିରଟା ହେଲା
କେନ୍ଦ୍ରାପଡ଼ା ଜିଲ୍ଲା ଜୁଆଣିଆ ଗ୍ରାମରେ ଥିବା
ଶ୍ରୀ ସାଇବାବାଙ୍କ ମନ୍ଦିର ପ୍ରାଙ୍ଗଣରେ। ତେବେ ଆସନ୍ତୁ, ଏହାର ପୂଜକ ମହାଶୟ, ମନ୍ଦିରର କର୍ମକର୍ତ୍ତା ଏବଂ ଭକ୍ତମାନଙ୍କୁ ବୁଝିନେବା ବାବା ଆମର ଏଠାରେ କେମିତି ଅଛନ୍ତି।
ତମେ ସବୁଠି ଅଛ, ପାଖେ ପାଖେ ରହିଛ, ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ମୋର ନାମ ନିରଞ୍ଜନ ମିଶ୍ର। ଜୁଆଣିଆ, ବାରବାଣିଆ, ଗୋବିନ୍ଦପୁର, ହଦୁଆ ସମସ୍ତ ଗ୍ରାମବାସୀଙ୍କର ଉଦ୍ଦେଶ୍ୟରେ ଯାହା ହଉ ଆଜି ଶ୍ରୀ ସାଇବାବାଙ୍କର 2 ବର୍ଷ ବିଗତ ହୋଇଯାଇଛି। ବାବାଙ୍କର ମନ୍ଦିର 2023 ମସିହାରେ ଶୁଭ ଦିଆଯାଇଥିଲା ଏବଂ ବାବାଙ୍କର 2024 ମସିହା 19 ତାରିଖରେ ପ୍ରାଣ ପ୍ରତିଷ୍ଠା କରାଯାଇଥିଲା ଏବଂ ଏଇ ବର୍ଷ 2024 ମସିହା 8, 9, 10 ବାବାଙ୍କର ବାର୍ଷିକ ଉତ୍ସବ କରାଯାଇଥିଲା। ବାବାଙ୍କର ବାର୍ଷିକ ଉତ୍ସବରେ ବହୁତ ଲୋକ ସମାଗମ ହୋଇଥିଲେ ଏବଂ ବାବାଙ୍କର ପୂଜା ଅର୍ଚ୍ଚନା ସହିତ ଜପ, ଚଉପାଇ ଯାତ୍ରା ସବୁକିଛି କରାଯାଇଥିଲା। 2025 ମସିହାରେ ଏହିସବୁ କାର୍ଯ୍ୟ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସମସ୍ତେ ଉପସ୍ଥିତ ରହିଥିଲେ। ତା ସହିତ ସମସ୍ତ ଗ୍ରାମବାସୀଙ୍କର ବି ଏଠାରେ ବହୁତ ଅନୁଦାନ ରହିଥିଲା। ବାବାଙ୍କର ତ ବହୁତ ଆଶୀର୍ବାଦ ଅଛି ସମସ୍ତଙ୍କ ଉପରେ। ତ ବାବାଙ୍କର କାର୍ଯ୍ୟରେ ସମସ୍ତେ କାର୍ଯ୍ୟ କରୁଛନ୍ତି। ବାବାଙ୍କର ଆଶୀର୍ବାଦରେ ସମସ୍ତେ ସମସ୍ତଙ୍କ କାର୍ଯ୍ୟରେ ତୁଲ୍ୟ ହୋଇ ବାବାଙ୍କ କାର୍ଯ୍ୟଟିକୁ ସଫଳ କରିଥିଲେ। ଏବଂ ମୁଁ ତ ଏଠି ଏଇ ବର୍ଷେ ହେବ ବାବାଙ୍କର କାର୍ଯ୍ୟ ନିୟୋଜିତ ଅଛି। କହିବାକୁ ଗଲେ ମୁଁ ଯେତେବେଳେ ବାବାଙ୍କର ପ୍ରାପ୍ତରୁ ପହଡ଼ ଫିଟାଏ, ବାବାଙ୍କର ଯେଉଁ ସେଜଟି ପାରିଥାଏ, ସେ ସେଜଟି ମୁଁ ବହୁତ ସୁନ୍ଦର ଭାବେ ସେଜଟି ପାରି ଫୁଲଟିଏ ଚନ୍ଦନ ଟିକେ ଦେଇଥାଏ। ପ୍ରାପ୍ତରୁ ଯେତେବେଳେ ପହଡ଼ ଫିଟାଏ, ସେ ସେଜଟି ଅଡ଼ୁଆ ହୋଇଥାଏ। ସେଇଟା ହେଉଛି ମୋର ଅନୁଭୂତି। ବାବାଙ୍କର ପ୍ରତି ଗୋଟେ ଭାବନା, ବାବାଙ୍କ ପ୍ରତି ଗୋଟେ ମନ, ବାବାଙ୍କର ଗୋଟେ ଶକ୍ତି, ଏତିକି ମୋର ଅନୁଭୂତି ବାବାଙ୍କୁ ଦେଖିବାରେ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ମୁଁ ନିଖିଳ ସାମଲ, ଆଦର୍ଶରେ ଅନୁପ୍ରାଣିତ, ସାଇବାବାଙ୍କର ମାର୍ଗରେ ଅନୁପ୍ରେରିତ। ଯାହା ହଉ, ବଡ଼ ଖୁସିର କଥା ଯେ ଆମ ଅଞ୍ଚଳରେ ଏଇ ଜୁଆଣିଆ ବାରମାଣିଆ ଯଜ୍ଞ ପଡ଼ିଆରେ ଗୋଟେ ସାଇବାବାଙ୍କର ମନ୍ଦିର ପ୍ରତିଷ୍ଠା ହେଇଛି ଗତ ଏକ ବର୍ଷ ତଳେ। ଏଇ 2-4 ଦିନ ତଳେ ତା'ର ପ୍ରଥମ ପ୍ରତିଷ୍ଠା ଦିବସ, ପ୍ରଥମ ବାର୍ଷିକ ପାଳନ କରିଥିଲୁ। ତ ଇଏ ପଡ଼ିଆର ଗୋଟେ ମହତ୍ତ୍ୱ ଅଛି। ଏଠି ଗୋଟେ ବିଶ୍ୱଶାନ୍ତି ମହାଯଜ୍ଞ 78 ବର୍ଷ ହେଲା ଚାଲିଛି। ତେଣୁ ହଠାତ୍ ଆମ ଅଞ୍ଚଳର କିଛି ଆଗ୍ରହୀ ଯୁବକ, ସାଇ ଆଦର୍ଶରେ ଅନୁପ୍ରାଣିତ ହୋଇଥିବା, ସାଇବାବାଙ୍କୁ ଭଲ ପାଉଥିବା, ସାଇ ମନ୍ତ୍ରରେ ଦୀକ୍ଷିତ ହୋଇଥିବା କିଛି ଉତ୍ସାହୀ ଯୁବକ ପ୍ରଥମେ ନିଷ୍ପତ୍ତି ନେଲେ ଏଠି ଗୋଟେ ସାଇବାବାଙ୍କର ମନ୍ଦିର କରିବାକୁ। ମୁଁ ତାଙ୍କୁ ଆଜି ଏ ଅବସରରେ ଅନେକ ଅନେକ ସାଧୁବାଦ ଜଣାଉଛି, ଶୁଭେଚ୍ଛା ଜଣାଉଛି। ସେତେବେଳେ ମୁଁ ମଧ୍ୟ ତାଙ୍କ ସହିତ ଥିଲି। ମୁଁ ଆସି ବସିଥିଲି ସେ ସଭାରେ, ଯେଉଁ ଯେବେ ମନ୍ଦିର ଆରମ୍ଭ କରିବାକୁ ସେମାନେ ଉଦ୍ୟମ କରିଥିଲେ। ତ ମୁଁ ଦେଖୁଥିଲି ତାଙ୍କ ମନରେ କେତେ ଉତ୍ସାହ ଅଛି, କେତେ ଉଦ୍ଦୀପନା ଅଛି। ତାଙ୍କ ଉତ୍ସାହ ଉଦ୍ଦୀପନା ପାଖରେ ମୁଁ ହାର ମାନିଗଲି ଯେ ମୁଁ ଏଇଥିପାଇଁ ହାର ମାନିଗଲି ଯେ ମନ୍ଦିରଟି କରିଦେବା, ପୁଣି ତାର ରକ୍ଷଣାବେକ୍ଷଣ କେମିତି କରିବା, ତାକୁ କେମିତି କରିବା। ଦେଖିଲି ତାଙ୍କର ଏତେ ଅଦ୍ୟମ ଉତ୍ସାହ, ମୁଁ ସେଠି ହାର ମାନିଥିଲି। ଯାହା ହଉ, ବାବାଙ୍କର ତ ନିର୍ଦ୍ଦେଶ ଅଛି, ବାବାଙ୍କର ତ ଇଚ୍ଛା ଅଛି, ଏଠି ଗୋଟେ ମନ୍ଦିର ହେଲା। ଏଇଥିପାଇଁ ମୁଁ କହୁଛି ଯେ ସାମାଜିକ ବ୍ୟବସ୍ଥା ଭିତରେ ଆଧ୍ୟାତ୍ମିକତାର ଆବଶ୍ୟକତା ନିଶ୍ଚିତ ଅଛି।
ତ ବର୍ତ୍ତମାନ ପରିସ୍ଥିତିରେ ସମାଜର ଯେଉଁ ଅବକ୍ଷୟ ଘଟୁଛି, ବ୍ୟକ୍ତି ଚରିତ୍ର ଯେଉଁ କଳୁଷିତ ହୋଇ ଚାଲିଛି, ତେଣୁ ନିଶ୍ଚିତ ଭାବରେ ଗୋଟେ ସଦ୍ଗୁରୁର ଆବଶ୍ୟକତା ରହିଛି, ସଦ୍ଗୁରୁର ଦୀକ୍ଷା ଆବଶ୍ୟକତା ରହିଛି, ସଦ୍ଗୁରୁର ମନ୍ତ୍ର ଆବଶ୍ୟକତା ରହିଛି। ତ ମନ୍ଦିର ହେଲା, ଧୀରେ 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 ଏଠି ଜନସମାଗମ ଧୀରେ ଧୀରେ ବଢ଼ିବାକୁ ଲାଗିଛି। ତ ଏଇଥିପାଇଁ ମୁଁ କହୁଛି, ଗୀତାରେ ଭଗବାନ କହିଥିଲେ ଯେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନ ସୃଜାମ୍ୟହଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ ସମାଜରେ ଧର୍ମର ଅବକ୍ଷୟ ଘଟେ, ପାପ ଭାର ବୃଦ୍ଧି ହୁଏ, ସେତେବେଳେ ସ୍ୱୟଂ ଭଗବାନ ଯୁଗ ପୁରୁଷ ସାଜି ଜନ୍ମ ନିଅନ୍ତି ମର୍ତ୍ତ୍ୟରେ। ମୁଁ ଭାବେ, ମୋ ଧାରଣା ଯେ ସେଇମାନଙ୍କ ଭିତରେ ସାଇବାବା ଜଣେ ହେଇଥାଇପାରନ୍ତି, ବା ସେ ଅଭିରାମ ପରମହଂସ କୁହନ୍ତୁ, ଅନୁକୂଳ ଚନ୍ଦ୍ର କୁହନ୍ତୁ, ବା ଯେକୌଣସି ଗୁରୁମାନଙ୍କ କଥା କୁହନ୍ତୁ, ସେମାନେ ଜନ୍ମ ନିଅନ୍ତି, ଧରାବତରଣ କରନ୍ତି ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ। ବୋଧହୁଏ ଆମ ଅଞ୍ଚଳରେ ଏହାର ଆବଶ୍ୟକତା ଥିଲା, ବାବାଙ୍କର ଆଶୀର୍ବାଦ ଥିଲା, ଆଜି ଗୋଟେ ମନ୍ଦିର ଆମେ ନିର୍ମାଣ କରିପାରିଛୁ, ତାର ବାର୍ଷିକ ଉତ୍ସବ ପାଳନ କରୁଛୁ। କିଛି ଲୋକଙ୍କ ଉପରେ ଆର ପଜିଟିଭ ବା ସକାରାତ୍ମକ ପ୍ରଭାବ ପଡ଼ିଛି। ତ ଏଇଥିପାଇଁ ସାଇବାବାଙ୍କ ବିଷୟରେ ତ କେହି କିଛି, ତାଙ୍କ ଜନ୍ମ ବୃତ୍ତାନ୍ତ ଏପର୍ଯ୍ୟନ୍ତ ତାଙ୍କ କେହି କିଛି କହିପାରିନାହାନ୍ତି। ତ ଧନ୍ୟ ସେଇ ଶିରିଡ଼ି, ଗୋଦାବରୀ ନଦୀ କୂଳରେ, ଅହମ୍ମଦାବାଦ ଜିଲ୍ଲାର ଗୋଦାବରୀ ନଦୀ କୂଳରେ ଶିରିଡ଼ିକି ଯେତେବେଳେ ହଠାତ୍ ବାବାଙ୍କର ଆବିର୍ଭାବ ହୁଏ, 15 ବର୍ଷ ସୁନ୍ଦର ସୁଠାମ ଯୁବକଟିଏ ଲିମ୍ବ ଗଛ ମୂଳେ ଧ୍ୟାନମଗ୍ନ। ସେ ଅଞ୍ଚଳରେ ଆସ୍ତେ ଆସ୍ତେ ଲୋକମାନେ ଆକର୍ଷିତ ହୁଅନ୍ତି। ତାଙ୍କୁ ଯିଏ ଦେଖେ, ଏତେ ଛୋଟ ବୟସରୁ ଏତେ ସୁନ୍ଦର ଯୁବକଟିଏ ପ୍ରତି ଦେଖିଲେ ମନରେ ଆଧ୍ୟାତ୍ମିକ ଭାବ ସୃଷ୍ଟି ହୁଏ, ଗୋଟେ ଜାଗ୍ରତ ହୁଏ ଧାର୍ମିକ ଭାବନା। ଧୀରେ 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 ବାବା ସେଠି ତାଙ୍କର ଅଲୌକିକତା ପ୍ରଦର୍ଶନ କରନ୍ତି, ଲୀଳା ଚାଲେ। ଗୋଟେ ଛୋଟିଆ କାହାଣୀ କହିବି। ଦିନେ ବାବା ଗହମ ପେଶୁଛନ୍ତି ଘୋଡ଼ାରେ, ଘୋରାରେ। ଯେଉଁ ସେତେବେଳେ ଘୋରା, ସେତେବେଳେ ତ ଆଉ ଗ୍ରାଇଣ୍ଡର ନଥିଲା, ଫେସା ମଧ୍ୟ ନଥିଲା, ଶିଳ ନଥିଲା, ଘୋରାରେ ଗହମ ପେଶୁଛନ୍ତି। ଏଇ କଥା ଶିରିଡ଼ି ପାଖାପାଖ ଅଞ୍ଚଳରେ ପରିବ୍ୟାପ୍ତ ହେଲା ଯେ ବାବା କ'ଣ କରୁଛନ୍ତି। ଧୀରେ ଧୀରେ ସେ ଅଞ୍ଚଳର ଲୋକ ଆସିଲେ ତାଙ୍କୁ ଦେଖିବା ପାଇଁ। ଆସିକି ଦେଖିକି କହିଲେ, ବାବାଙ୍କର ତ କେହି ସଂସାର ନାହିଁ, ପିଲା ଛୁଆ ନାହାନ୍ତି, ସେ କାହିଁକି ଆକୁ ଘୁରୁଛନ୍ତି? ତ କ୍ରମଶଃ ସେ ଅଞ୍ଚଳର କିଛି ମହିଳାମାନେ ମଧ୍ୟ ଆସିକି ବାବାଙ୍କୁ ବାହାର କରିଦେଇ ନିଜେ ବସିକି ସେ ଗହମ ପେଶିଲେ। ତ ଏଇ ସମୟରେ ବାବା ଟିକେ ଅନ୍ୟମନସ୍କ ହୁଅନ୍ତେ, ଏମାନେ ଭାବିଲେ ଗହମ ପେଶି ତ ଦେଲୁ, କ'ଣ ହବ, ବାବା ତ ଖାଇବେନି, ବାବା ତ ଭିକ୍ଷା କରିକି ରାତିରେ କେବଳ ଖାଉଛନ୍ତି, ତେଣୁ ଏଗୁଡ଼ା କ'ଣ ହବ, ଆମେ ନଷ୍ଟ ହବ, ନେଇଯିବୁ। ନେଇଯିବାକୁ ବସନ୍ତେ ବାବା ଆସି ଟିକେ ଅସନ୍ତୁଷ୍ଟ ହେଲେ। ଅସନ୍ତୁଷ୍ଟ ହେଲା ପରେ ତାପରେ କହିଲେ, ତାକୁ ନେଇକି ସେ ଶିରିଡ଼ି ଏରିଆ ସାରା ବିଞ୍ଚି ଦେଇ ଆସ। ତ ପ୍ରକାରାନ୍ତରେ ସେତେବେଳେ ହଇଜା ମହାମାରୀ ସେ ଅଞ୍ଚଳରେ ବ୍ୟାପିଥାଏ। ତ ସେ ଗହମ ବିଞ୍ଚା ସାରିବା ପରେ ତାପରେ କ'ଣ ହଇଜାର ବ୍ୟାପକତା କମିଗଲା, ହଇଜା ଦୂର ହୋଇଗଲା। ତେଣୁ ଜଣେ ଭକ୍ତ ପଚାରିଲା ଯେ ବାବା, ସେ ଗହମ ବିଞ୍ଚିଲା ପରେ କାହିଁକି ହଇଜା ଛାଡ଼ିଗଲା? ବାବା କିଛି ନ କହି ନୀରବ ରହି ହସି ଦେଇଥିଲେ। ତାଙ୍କର ପାଖରେ ଥିବା ଭକ୍ତମାନେ ସେଥିରୁ ଅନୁଶୀଳନ କଲେ, ଗହମ ହେଉଛି ହଇଜା ଆଉ ଘୋରା ହେଉଛି ଜ୍ଞାନ। ଜ୍ଞାନର ସ୍ପର୍ଶରେ ହଇଜା ଦୂର ହୋଇଗଲା, ଭକ୍ତିର ସ୍ପର୍ଶରେ ହଇଜା ଦୂର ହୋଇଗଲା। ତେଣୁ ବାବାଙ୍କର ଅନେକ ଅଲୌକିକ କଥା ଅଛି, ସେ କଥା କହିଲେ ତ ସରିବନି। ତଥାପି ସର୍ବଶେଷରେ ମୁଁ ଏତିକି କହିବି, ଆଜିର ଏଇ ଯେଉଁ ମନ୍ଦିର, ଆଜିର ଯେଉଁ ଭବ୍ୟ ପରିବେଶ ବା ଆଜିର ଏଇ ଯେଉଁ ପିଲାମାନଙ୍କର ଉଦ୍ୟମ ବା ଆମ ସଂଗଠକମାନଙ୍କର ଉଦ୍ୟମ ନିଶ୍ଚିତ ବ୍ୟର୍ଥ ଯିବନି। ଏ ନିଶ୍ଚିତ ଭବିଷ୍ୟତରେ ଏ କଳୁଷିତ ସମାଜ ଉପରେ ପ୍ରଭାବ ପକାଇବ। ଧୀରେ ଧୀରେ ଲୋକମାନେ ସାଇବାବାଙ୍କୁ ଅନୁସରଣ କରିବେ, ସାଇବାବାଙ୍କ କାର୍ଯ୍ୟାବଳୀ, ସାଇବାବାଙ୍କ ଚରିତ୍ର, ସାଇବାବାଙ୍କର ଗୁଣ କୀର୍ତ୍ତନ ସବୁ କଥା ମନେ ପକାଇ ସମାଜ ଗୋଟେ ସୁସ୍ଥ ସମାଜ ଗଢ଼ିବାରେ ସହାୟକ ହେବେ। ଆଜିର ଏଇ ଦିବସରେ ମୋର ଏତିକି କାମନା। ଧନ୍ୟବାଦ।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ପ୍ରଦୀପ ପରିଡ଼ା, ଗ୍ରାମ ଜୁଆଣିଆ। ଆମର ଏଇ ସାଇବାବାଙ୍କର 2024 ଯେତେବେଳେ ଆରମ୍ଭ ହୋଇଥିଲା, ସେ ଆରମ୍ଭରେ ଗୋଟେ ଛୋଟିଆ ଫଟୋ ଆଣିଥିଲୁ। ଆଣି ଏଇ ପଡ଼ିଆରେ ଯେତେବେଳେ ସାଇବାବାଙ୍କର ଆରମ୍ଭ ହେବ ବୋଲି ଆମେ ଗୋଟେ ଛୋଟ ଫଟୋ ଆଣି ସେଥିରେ ନଡ଼ିଆ ବାଡ଼ା ହେଇଥିଲା, କିଛି ଲୋକ ଥିଲେ। ତାପରେ ମୁଁ ଭାବିଥିଲି, ଯାହା ହଉ ଠାକୁରଙ୍କର ଆମର ଏ ଜୁଆଣିଆ, ବାରମଣିଆ, ହଦୁଆ, ଗୋବିନ୍ଦପୁର, ଏ ଆମ ଏ 10 ପଞ୍ଚାୟତରେ ଆଉ ସାଇବାବାଙ୍କ ମନ୍ଦିର କେଉଁଠି ନାହିଁ। ବହୁତ ଖୁସି ଲାଗିଲା। ଯାହା ହଉ ଆମର ଏଇ ଯଜ୍ଞ କମିଟି ବା ଆମ ଗ୍ରାମବାସୀମାନେ ସମସ୍ତଙ୍କ ଉଦ୍ୟମରେ ଏ ମନ୍ଦିର ହେଇଛି, ତା ଆମକୁ ବହୁତ ଖୁସି ଲାଗୁଛି। ଆଜି ତାଙ୍କର ଶ୍ରାଦ୍ଧବାର୍ଷିକ ସରିଗଲା। ଯାହା ହଉ ଆମର ବହୁତ ଜନଗହଳି ବି ହେଇଥିଲା, ଆମକୁ ବହୁତ ଖୁସି ଲାଗୁଥିଲା। ବହୁତ ଦୂରରୁ ବି ଲୋକ ଆସିଥିଲେ। ଯାହା ହଉ ବହୁତ ଆମକୁ ବହୁତ ଖୁସି ଲାଗିଲା। ଆଉ ଆମ ପିଲାମାନେ ବହୁତ ଉଦ୍ୟମ କରି ଏ ମନ୍ଦିରଟିକୁ କରିଛନ୍ତି, କିନ୍ତୁ ଆମେ ତାଙ୍କୁ ଧନ୍ୟବାଦ ଦେବୁ। ଆଉ ଗୋଟିଏ କଥା, ଯେତେବେଳେ ମୁଁ ସାଇବାବାଙ୍କ କଥା ମୁଁ ନିଜେ ଜାଣିନଥିଲି, ମୁଁ ଥରେ ବୁଲୁଥିଲି, ମୋର ସାଇବାବାଙ୍କ ପାଖରେ ଗୋଟେ ଟିକେଟ୍ ହେଇଯାଇଥିଲା। ମୁଁ କହିଲି, ମୁଁ ତ ଜାଣିନି ଟିକେଟ୍ କ'ଣ ହେଇଛି ବାବାଙ୍କ କତିକି। ଯାହା ମୋତେ ବହୁତ ଖୁସି ଲାଗିଲା। ମୁଁ ବି ବାବାଙ୍କ କତିକି ଯାଇଥିଲି। ବାବାଙ୍କ କତିକି ଯାଇଥିଲି, ମୁଁ ଦେଖିଲି ଏତେ ଲୋକ ଲାଇନ୍ ଦେଇଛନ୍ତି। ତାପରେ ମୋତେ ମୁଁ କହିଲି, ମୁଁ ଆଉ ବାବାଙ୍କ କତିକି ଯାଇପାରିବିନି। ଯାହା ହଉ ଫେର ପୁନର୍ବାର ଆସି ମୁଁ ସେ ସାଇବାବାଙ୍କ କତିରେ ଯେତେବେଳେ ଗଲି, ମୁଁ ସେତେବେଳେ ସାଇବାବାଙ୍କୁ ଦେଖି ମୁଁ ବି ଆଳତି କାର୍ଯ୍ୟକ୍ରମ ଦେଖିଥିଲି। ମୋତେ ବହୁତ ଖୁସି ଲାଗିଥିଲା। ସେ ସ୍ଥାନ ବି ବହୁତ ଭଲ ଲାଗିଥିଲା। ଯାହା ହଉ ଆମର ଏ ଅଞ୍ଚଳରେ ଆଖପାଖରେ ବି ନଥିଲା, ଆମର ବହୁତ ଲୋକମାନେ ଆସି ଏଠାରେ ସମଗ୍ର କରୁଛନ୍ତି। ଯାହା ହଉ ବହୁତ ଖୁସି ଲାଗୁଛି। ଆଗକୁ ବାବାଙ୍କର ଆଶୀର୍ବାଦ ବା ସହାନୁଭୂତି ଆମ ପାଇଁ ଥାଉ ବା ଏ ଅଞ୍ଚଳରେ ଏଇଭଳି ଭଲ କାମ ହେଇଥାଉ, ଲୋକମାନଙ୍କୁ ଭଲ ବୁଦ୍ଧି ବା ସଦ୍ବୁଦ୍ଧି ଦିଅନ୍ତୁ ଠାକୁର। ମୁଁ ଏତିକି କହି ମୋର କର୍ତ୍ତବ୍ୟ ଇଏ କରୁଛି। ସାଇରାମ। ମୁଁ ଆମର ଏଇ ପଡ଼ିଆରେ ଆମର ଯେଉଁ ବାର୍ଷିକ ଉତ୍ସବ ହୋଇଥିଲା ସେଦିନ, ଯାହା ହଉ ଆମର ବହୁତ ଚଳଚଞ୍ଚଳ ଥିଲା। ଆଉ ଆମର ଏଇ ବାର୍ଷିକ ଉତ୍ସବରେ ଆମର କାର୍ଯ୍ୟକ୍ରମ ବି ଭଜନ ସମାରୋହ ଉତ୍ସବ କରାହେଇଥିଲା। ଯାହା ହଉ ସେଥିରେ ବହୁତ ଲୋକ ସମାଗମ ହେଇଥିଲେ। ଆମର ଆନନ୍ଦ ବଜାର ବି ସେଦିନ ହେଇଥିଲା। ଆମେ ଯାହା ହଉ ଠାକୁରଙ୍କ ଦୟାରୁ ଆନନ୍ଦ ବଜାରରେ ବହୁତ ଲୋକ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ସହିତ କରିଥିଲେ। ଯାହା ହଉ ଆମେ ସେଦିନ ବହୁତ ମାନେ ଚଳଚଞ୍ଚଳ ସହିତ ଆମେ ବହୁତ ଯାହା ହଉ ଆମର ଶାନ୍ତି ଶୃଙ୍ଖଳା ସହିତ ଠାକୁରଙ୍କ ପାଖରେ ଭଲ କାମନା ହେଲା। ଆଉ ଗୋଟିଏ କଥା ମୁଁ କହିବି, ବାବାଙ୍କର ମୁଁ ଯେତେବେଳେ ଯାଇଥିଲି ବାବାଙ୍କ ପାଖକୁ, ଆମେ ଯାଇଥିଲୁ, ବାବାଙ୍କର ମୋର ଗୋଟେ ଅନୁଭୂତି ଥିଲା କ'ଣ, ବାବା ସବୁବେଳେ କୁହନ୍ତି ସେ ଲିମ୍ବ ଗଛ ମୂଳେ ବସନ୍ତି। ଆମେ ସେ ଲିମ୍ବ ଗଛ ମୂଳେ ବୁଲିଲୁ। ତାପରେ ବୁଲିଲା ପରେ କହନ୍ତି ସେ ଲିମ୍ବ ଗଛ ପତ୍ରଟା ବହୁତ ମିଠା, କିନ୍ତୁ ପିତା ନୁହଁ। ତାପରେ ମୁଁ ସେଠି ବହୁତ ସମୟ ଅପେକ୍ଷା କଲି। ଅପେକ୍ଷା କଲା ପରେ ମୁଁ ଦେଖିଲି, ମୁଁ କହିଲି ସମସ୍ତେ ଗୋଟେ ବାବାଙ୍କୁ ଡାକିଲି, କହିଲି ପତ୍ରଟା ପଡ଼ିଲେ ମୁଁ ନେଇ ଦେଖିବି। ଯାହା ହଉ ବାବାଙ୍କର ଆଶୀର୍ବାଦ ବା ମୁଁ ସେଦିନ ସେ ପତ୍ର ଗୋଟେ ପାଇଥିଲି। ପତ୍ର ପାଇଲା ପରେ ମୁଁ ଆଣି ଦେଖିଲି, ସେ ପତ୍ରଟା ପିତା ଲାଗୁନି, କିନ୍ତୁ ଇଏ ଲାଗୁଛି। ଯାହା ମୁଁ ସେଥିରୁ ଜାଣିଲି ବହୁତ ଭଲ। କିନ୍ତୁ ଆଉ ଗୋଟେ ଜିନିଷ, ଆମର ଯେଉଁ ବଡ଼ ଭାଇ ବା ସାନ ଭାଇମାନେ ଏ ଉଦ୍ୟମରେ କରିଛନ୍ତି, ମାନେ ବହୁତ ସତଚେଷ୍ଟାରେ କରିଛନ୍ତି, ମୁଁ ତାଙ୍କୁ ମାନେ ଗ୍ରାମବାସୀ ତରଫରୁ ବା ସମସ୍ତଙ୍କ ତରଫରୁ ମୁଁ ଧନ୍ୟବାଦ ଦେବି। ଏଇଭଳି ଆଗକୁ ଆମର କାର୍ଯ୍ୟକ୍ରମ ଜାରି ରହୁ, ସମସ୍ତଙ୍କର ଏଇ ଯେଉଁ ଅନୁଷ୍ଠାନରେ ମାନେ ସମସ୍ତଙ୍କର ଅବଦାନ ରହୁ ବା ସମସ୍ତେ ସହଯୋଗ କରନ୍ତୁ। ଆଉ ଆମର ଗୋଟେ ଜିନିଷ, ଏ ସହଯୋଗ ସହାନୁଭୂତି ରହିଲେ ବାବାଙ୍କର ଆଶୀର୍ବାଦରେ ବହୁତ ଆଗକୁ ଯିବ। ଆଉ ଯାହା ମୁଁ ଯେଉଁ ଆଉ ଗୋଟେ କଥା କହିବି, ଆମର ଏଇ ଯେଉଁ ଯେତେବେଳେ ଏଇ ରାମ ମନ୍ଦିର ଯେଉଁ ଇଏ ହେଇଥିଲା, ଯାହା ଆମେ ସେତେବେଳେ ଗୋଟେ ବିଶ୍ୱାସ କରିନଥିଲୁ ଠାକୁରଙ୍କର କ'ଣ କେମିତି ହେବ। ଆମେ ବହୁତ ଜାଗା ବୁଲିଥିଲୁ ବା ଚାନ୍ଦା କଲେକ୍ସନ୍ କରିଥିଲୁ ବା ସେଇଠୁ ଆମର ଗୋଟେ ଅନୁଭୂତି ହେଇଗଲା ଯେ ପ୍ରକୃତରେ ଲୋକମାନଙ୍କର ଠାକୁରଙ୍କ ପ୍ରତି ବିଶ୍ୱାସ ଅଛି। କିନ୍ତୁ ଯାହା ହଉ ସେତିକି ଆମର ବିଶ୍ୱାସ ସହିତ ବା ସହାନୁଭୂତି ସହିତ ବାବାଙ୍କର ମନ୍ଦିର ତିଆରି ହେଲା। ତାର ଶ୍ରାଦ୍ଧବାର୍ଷିକୀ ଉତ୍ସବ ଏବେ 2025ରେ ଗଲା। ଯାହା ହଉ ଏତିକି ମୁଁ ଧନ୍ୟବାଦ ଦେବି ବା ଗାଁ ଲୋକଙ୍କୁ ଧନ୍ୟବାଦ ଦେବି, ଆମର ଏଇ 10 ପଞ୍ଚାୟତର ସମସ୍ତଙ୍କୁ ଧନ୍ୟବାଦ ଦେବି। ସମସ୍ତଙ୍କର ସହଯୋଗ ଆଉ ସହାନୁଭୂତି ଯାହା ହଉ ଥାଉ, ଏଇଭଳି ପ୍ରତିବର୍ଷ ଏଇଭଳି ଆମର ବାବାଙ୍କର ଉତ୍ସବ ହଉ। ଏତିକି କହି ମୁଁ ବିଦାୟ ନେଉଛି। ସାଇରାମ, ଧନ୍ୟବାଦ।
ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି।
ଯାହା ବି ହେଉଛି ତୁମ ଇଶାରାରେ, ଯାହା ପୁଣି ହବ ତୁମରି ଇଚ୍ଛାରେ, ସବୁଠି ଅଛ।
ମୋ ନାଁ ନିରୋଜ କୁମାର ଥାଟୋଇ। ଆମର ଏଇ ଯେଉଁ ମନ୍ଦିର ଯେଉଁ ଆମର ହେଇଛି, ଏଟା ସମୂହ ହିସାବରେ ମନ୍ଦିରଟି ହେଇଛି। ଆମର ଯେତିକ ଲୋକ ରହିଲେ, ଆମର ମଧୁବନ, ଜୁଆଣିଆ, ବାରମଣିଆ, ହଦୁଆ, ଗୋବିନ୍ଦପୁର କତୁର ନେଇକି 10 ପଞ୍ଚାୟତ ପର୍ଯ୍ୟନ୍ତ ଏ ମନ୍ଦିରକୁ ବହୁତ ସପୋର୍ଟେଡ଼। ତାପରେ ଆମର ଆଉ ଗୋଟେ ମନ୍ଦିର ଅଛି ଆମର ମଧୁବନରେ। ଇଏ ହେଉଛି ଆମର ଜୁଆଣିଆ ବାରମଣିଆ ଗାଁର ଗୋଟେ ମନ୍ଦିର ସାଇବାବାଙ୍କର। ଦୀର୍ଘ 3 ଦିନ ହେଲା ଆମର ବାର୍ଷିକ ଉତ୍ସବ ଏଇଟା ଆମର ପାଳନ ହେଇଥିଲା। ବହୁତ ସାରା ଭକ୍ତ ଆମର ଆସିଥିଲେ ଆଉ ଏଠି ପ୍ରସାଦ ସେବନ ବି ଆମର ହେଇଥିଲା, ପ୍ଲସ୍ ଆମର ଭଜନ ସମାରୋହ ବି ହେଇଥିଲା। ଯାଉ ଲୋକମାନେ ବହୁତ ଖୁସି ହୋଇ ଯାଉ ବାବାଙ୍କ ନିକଟରେ ଏଠି ପ୍ରାର୍ଥନା କରି, ଯାଉ ବହୁତ ଲୋକମାନେ ଖୁସି ହେଇ ପ୍ରସାଦ ସେବନ କରି ଘରକୁ ବି ଯାଇଥିଲେ। ଆଉ ଏତିକି ଆମର ବାବାଙ୍କ ନିକଟରେ ପ୍ରାର୍ଥନା, ଆଗକୁ ଏମିତି ଆମର ଅନୁଷ୍ଠାନଟି ବଢ଼ି ଚାଲୁ, ବାବା ଆମ ଉପରେ ଆଶୀର୍ବାଦ ରଖିଥାନ୍ତୁ।
ମୋ ନାଁ ଆଲୋକ ରଞ୍ଜନ ରାଉତ। ମୁଁ ସାଇବାବାଙ୍କର ଭକ୍ତ ଆଉ ମୁଁ ଏଠୁ ଭଲ ଲାଗେ, ମୁଁ ଆସେ, ଠାକୁରଙ୍କ ପାଖକୁ ଆସେ। ଆମ ଜୁଆଣିଆ, ଗୋବିନ୍ଦପୁର ଆଉ ବାରମଣିଆ ଏଇ ଅଞ୍ଚଳରେ ସାଇ ମନ୍ଦିର ଗୋଟେ ନଥିଲା। ଯେତେବେଳେ ଗୋଟେ ସାଇ ମନ୍ଦିର ହେଲା, ସାଇଙ୍କ ଭକ୍ତ ହିସାବରେ ମୁଁ ଆସିକି ଠାକୁରଙ୍କ କତିକି ଆସେ। ଆଉ ବାବାଙ୍କର ତ ସମସ୍ତଙ୍କ ଉପରେ ଆଶୀର୍ବାଦ ଅଛି, ଆଉ ମୋ ଉପରେ ବି ସେଇଭଳିଆ ଠାକୁରଙ୍କର ଆଶୀର୍ବାଦ ଅଛି।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ମୁଁ ସତ୍ୟଜିତ ସାମଲ, ଜୁଆଣିଆ ଗ୍ରାମର ବାସିନ୍ଦା। ଇଏ କହୁଥିଲି କି ସାଇବାବାଙ୍କର 2024ରେ ଏଠି ଉପସ୍ଥାପିତ ହେଇଥିଲା ଆଉ 2025ରେ ବାର୍ଷିକ ଉତ୍ସବ। ବାର୍ଷିକ ଉତ୍ସବ ବହୁତ ଧୁମଧାମରେ ପାଳନ କରାଯାଇଥିଲା। ଏଠି ପ୍ରସାଦ ସେବନ ଥିଲା। ତାପରେ ଆପଣଙ୍କର ବହୁତ ମେଲୋଡ଼ି ପ୍ରୋଗ୍ରାମ ବି ଥିଲା ଏଠି। ଯାହା ଭଲରେ ଭଲରେ ସବୁ ପ୍ରୋଗ୍ରାମ ହେଇଯାଇଛି। 2-4 ଦିନ ଆଗରୁ କାମ ସରିଛି। ଆଉ ଇଏ କହୁଥିଲି କି ବାବାଙ୍କର ଆଶୀର୍ବାଦ ଅଛି, ଦେଖିବା ଆଗ ବର୍ଷ ପାଇଁ ବି ସମସ୍ତେ ତୟାର କରୁଛନ୍ତି। ଠାକୁରଙ୍କର ଆଶୀର୍ବାଦ ରହିଲେ ଆଗକୁ ବି ବହୁତ ବହୁତ ଭଲରେ ହେବ।
ନା ପ୍ରଶାନ୍ତ ସାମଲ, ଜୁଆଣିଆ, ଆଳି, କେନ୍ଦ୍ରାପଡ଼ା। ଆଉ ମୁଁ ତ ସକାଳ ସନ୍ଧ୍ୟାବେଳେ ସଦାବେଳେ ଆସି ଏଠି ସାଇବାବା ମନ୍ଦିରରେ ପୁରା ବସେଇ, ତାର ବାହାରୁ ରହୁ ଆମେ। ବାହାରୁ ଆସିଲେ ଯେଉଁ 8 ଦିନ ସଦାବେଳେ ଆସୁ। ଆଉ ହେଲା ମନ୍ଦିରରେ ମାନେ ଆମର ଯେଉଁ 8-9 ଜଣ ଆମେ ବହୁତ ଇଏ କରୁ, ଜାଣିଲ, କରିକି ଯାହା ହଉ ଅନୁଷ୍ଠାନ ବେଳକୁ ଆସି ପହଞ୍ଚିବ। ଆଉ ମୋତେ ଯାହା ବି ମୋ ଦେହ ପା ଖରାପ ହେଲେ ଦୁଃଖ ଲାଗେ, ମୁଁ ଆସି ବାବାଙ୍କ ପାଖରେ ପହଞ୍ଚେ।
ଆଜ୍ଞା, ମୋ ନାଁ ହେଉଛି ବସନ୍ତ କୁମାର ପ୍ରଧାନ। ଯେବେ ମୁଁ ଗାଁକୁ ଆସିଥିଲି 2020ରେ, ଆମ ଏ ମନ୍ଦିର ନିର୍ମାଣ କାମ ଆରମ୍ଭ ହେଉଥିଲା। ମୋର ଗୋଟେ ମନରେ ଥିଲା କି ଯେବେ ମନ୍ଦିର ପ୍ରାଣ ପ୍ରତିଷ୍ଠା ହେବ, ମୁଁ ସେଥିରେ କର୍ତ୍ତା ଭାବରେ କାର୍ଯ୍ୟକ୍ରମଟା କରିବି। ମନେ ମନେ ଏଇଟା ଭାବିଥିଲି। ଯେବେ 2024ରେ ଆମର ପ୍ରାଣ ପ୍ରତିଷ୍ଠା ଆର କାମ ଆରମ୍ଭ ହେଲା, ତେଣୁକରି ଆମ ଭକ୍ତମାନେ ମୋତେ ଏଇ କାମଟା କରିବା ପାଇଁ ସୁଯୋଗ ଦେଲେ। ତେଣୁକରି ବାବାଙ୍କ ପ୍ରତି ମୋର ବହୁତ ବହୁତ ଧନ୍ୟବାଦ ଆଜ୍ଞା, ନମସ୍କାର। ଆଉ ଆମ ଭକ୍ତମାନେ ଯେତେ ଉତ୍ସାହିତରେ ମନ୍ଦିରଟା ତିଆରି କରିଛନ୍ତି, ସେଟା କହିଲେ ମତଲବ ମୋ ଆଖିରୁ ଲୁହ ପଡ଼ୁଛି। ହଁ, ତେଣୁକରି ମୁଁ ଆମ ଜୁଆଣିଆବାସୀ ଆଉ ବାରମଣିଆବାସୀଙ୍କୁ ମୁଁ ବହୁତ କୋଟି କୋଟି ଧନ୍ୟବାଦ ଦେଉଛି, ତେଣୁକରି ମୋତେ ସୁଯୋଗ ଦେଇଛନ୍ତି।
ଭକତର ମନ ଟିକେ ହୁଏ ଖାଲି ଉଛନ, ବାବାଙ୍କ ଖବର ମନେ କରିବାକୁ ମନ୍ଥନ। ଓ ବାପା କଥା ପୁଅ ଟିକେ ଜାଣିବାକୁ ଅଥୟ, ମନ କଥା ବାବା ତୁମେ ଜାଣୁଥିବ ନିଶ୍ଚୟ। ଦୋଷ ମୋର ବାବା କ୍ଷମା କରିଦେବ, ସନ୍ତାନଟେ ଭାବି କୋଳ କରି ନବ, ସବୁ ଜାଣିଛ।
ମୋ ନାଁ ସନାତନ ରାଉତ, ଆମ ଘର ଜୁଆଣିଆ। ଯାହା ହଉ, ଏଇ ଅନୁଷ୍ଠାନରେ ଆମର କିଛି ଦିନ ହେଲାଣି, ଅଳ୍ପ 2024ରୁ ଆରମ୍ଭ ହୋଇଛି। ଯାହା ହଉ, କିଛି ଦିନ ହେଲା ଆମର ଯେତିକ ମାନେ ଯେଉଁମାନେ ମେମ୍ବର ଅଛନ୍ତି, ଯାହା ହଉ ବହୁତ ସହଯୋଗ କରିକି ଆମେ ବି ବହୁତ ଖୁସି ଅଛୁ ଏ ଯେଉଁ ଆମ ସାଇବାବାଙ୍କ ଇଏରେ ଟ୍ରଷ୍ଟରେ। ସେଥିପାଇଁ ଆମର ଯେତିକ ମେମ୍ବର ବି ଅଛନ୍ତି, ସମସ୍ତେ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଅନୁଷ୍ଠାନଟିକୁ ଭଲ ଭାବରେ ଆଗେଇ ନେଇଛନ୍ତି, ସେଥିପାଇଁ ଆମ ଗ୍ରାମବାସୀ ବି ବହୁତ ଧୀରେ ଧୀରେ ଖୁସି ଅଛନ୍ତି। ଯାହା ହଉ, ସମସ୍ତେ ଆମର ଯେତିକ ବି ଗାଁ ଲୋକ ଅଛନ୍ତି, ସମସ୍ତେ ଆ ଦେହରେ ସହଯୋଗ କରୁଛନ୍ତି ବହୁତ। ଆମେ ବି ସେଥିପାଇଁ ଆମର ଯେଉଁ ଟ୍ରଷ୍ଟରେ ଆମେ ବି ବହୁତ, ଯାହା ହଉ, ଯେତିକି ଆମର ବଡ଼ ଭାଇମାନେ ବି ଆସିଛନ୍ତି ବର୍ତ୍ତମାନ, ସମସ୍ତେ ବି ସହଯୋଗ କରୁଛନ୍ତି ଆ ଦେହରେ। ଆମର ପ୍ରତ୍ୟେକ ଆମର ଗୁରୁବାର ଦିନ ଠାକୁରଙ୍କ କତିରେ ଆମର ଯାହା ଯେତିକି କର୍ମନୀତି ହେଉଛି, ଭଲ ମନ୍ଦ ହେଉଛି, ଲୋକ ବି ବହୁତ ଆସୁଛନ୍ତି। ଆଉ ଆମର ଯାହା ବି ହଉ, ଏ ଅନୁଷ୍ଠାନରେ ମୁଁ ବି ଗୋଟେ ଭାଗିଦାର ଅଛି। ଯାହା ବି ହଉ, ମୋତେ ବି ଅନୁଷ୍ଠାନ ସୁଯୋଗ ଦେଇଛି ଏ ଯଜ୍ଞର କର୍ତ୍ତା ହେଇ କଳସ ବୁଡ଼େଇବା ପାଇଁ।
ମୁଁ ଶଙ୍କର୍ଷଣ ମଲ୍ଲିକ, ମୋ ଘର ଗ୍ରାମ ଜୁଆଣିଆ। ଆଉ ସାଇବାବା ଠାକୁର ହେଉଛନ୍ତି ବିଖ୍ୟାତ ଠାକୁର, ଅଲ୍ ଇଣ୍ଡିଆରେ, ଅଲ୍ ଭାରତରେ ତାଙ୍କର ମହିମା ଅଛି। ଆଉ ମୁଁ ସେ ଠାକୁରଙ୍କୁ ବହୁତ ଭଲ ପାଏ। ଆଉ ଠାକୁରଙ୍କର ମାନେ ଏବେ 4-5 ଦିନ ତଳେ ଆମର ତାଙ୍କର ବାର୍ଷିକ ପ୍ରତିଷ୍ଠା ଉତ୍ସବ ହେଲା। ଆଉ ଦୀର୍ଘ 3 ବର୍ଷ ତଳେ ମନ୍ଦିର ପ୍ରତିଷ୍ଠା ଜାଗାରେ ନା ମନ୍ଦିର ତିଆରି ହେବା ଜାଗାରେ ଭୂମି ପୂଜା ହୋଇକି ମନ୍ଦିର ତିଆରି ହେଲା। ମନ୍ଦିର ତିଆରି ହେବା ବର୍ଷକ ପରେ ମନ୍ଦିର ପ୍ରତିଷ୍ଠା ହେଇଛି। ତାପରେ ଏ ବର୍ଷ ହେଉଛି ତାର ମନ୍ଦିର ପ୍ରତିଷ୍ଠା ଦିବସ। ଏ ବର୍ଷ 4 ଦିନ ତଳେ, 5 ଦିନ ତଳେ ମନ୍ଦିର ପ୍ରତିଷ୍ଠା ହେଇଛି। ଆଉ ମୁଁ ଜଣେ ମଧ୍ୟ ଇଏ ପଞ୍ଚାୟତ ଅଫିସର ୱାର୍ଡ଼ ମେମ୍ବର। ଆଉ ମୁଁ ଏଠି ସବୁବେଳେ ଉପସ୍ଥିତି ରୁହେ। ଆଉ ଦିନ ରାତି ପ୍ରାୟ 12 ଘଣ୍ଟା ସମୟ ଏଠାରେ ମୁଁ କଟାଏ। ଆଉ ଠାକୁରଙ୍କୁ ମୁଁ ବହୁତ ଭଲ ପାଏ। ଠାକୁର ମୋତେ ବହୁତ ଭଲ ଦେଇଛନ୍ତି। ଆଉ ମୁଁ ତାଙ୍କୁ ବିଶେଷ କିଛି ଦେଇନାହିଁ, ସେ ମୋତେ ବହୁତ କିଛି ଦେଇଛନ୍ତି। ଆଉ ଠାକୁର ବହୁତ ଭଲ ଆଉ ବହୁତ ବଢ଼ିଆ ଠାକୁର, ଆଉ ବହୁତ ମନର କଥା ସେ ବୁଝନ୍ତି। ତେଣୁ ସେ ମାନେ ଅବିସ୍ମରଣୀୟ ଠାକୁର। ଆଉ ଏତିକି କହିକି ମୁଁ ସମୟ ଅତିବାହିତ ହେଇଯାଉଛି, ମୁଁ ଏତିକି କହି ରହୁଛି।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? କେମିତି ଅଛ? କେମିତି ଅଛ?